ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁମନ ସେନାପତି। Welcome to my YouTube channel Senapati Organic Vermi Compost. ଦର୍ଶକ ବନ୍ଧୁ, ମୋର ତ ଜିଆ ଖତ ବିଜନେସ୍ ଅଛି, ତା ସହିତ ଆମର କୁକୁଡ଼ା ଫାର୍ମ ଗୋଟେ ମୁଁ ଷ୍ଟାର୍ଟ କରିଛି। ଆପଣମାନେ ଜାଣିଥିବେ, ଜିଆ ଖତର ସବୁ ଆଇଡ଼ିଆ ମୁଁ ଆପଣମାନଙ୍କୁ ସେୟାର କରୁଛି ଆଉ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ବି ମୋତେ। ଆଉ ୟା ସହିତ ମୁଁ କୁକୁଡ଼ା ଫାର୍ମ ଗୋଟେ କରିଛି, ୟାର ବି ସବୁ ପ୍ରକାର ଜାନକାରୀ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲରେ ଲାଗି ରୁହନ୍ତୁ, ମୁଁ ଆ ବିଷୟରେ ସବୁ ପ୍ରକାର ଡିଟେଲ୍ ଦେବି, ଆପଣମାନେ ଏଇଥିରେ ବି କେମିତି ସକ୍ସେସ୍ ହେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଯିଏ ଏ ବିଷୟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମୋର ସେଇ ନୂଆ ଦେଶୀ କୁକୁଡ଼ା ଫାର୍ମ, ଯେଉଁଥିରେ ମୁଁ 500 କୁକୁଡ଼ା ଷ୍ଟାର୍ଟିଂ କରିବାକୁ ଯାଉଛି। ଆଉ ଇଏ ଲମ୍ବା ରହିଛି ପ୍ରାୟ 35 ଫୁଟ ଆଉ ଓସାର ରହିଛି 15 ଫୁଟ। ମାନେ ୟାର 15 ଇଣ୍ଟୁ 35 ହେଉଛି 525 ସ୍କୋୟାର ଫୁଟ। ତ ମାଂସ ପର୍ପଜରେ ଯଦି ଆପଣମାନେ ଫାର୍ମିଂ କରୁଛନ୍ତି, ତାହେଲେ ଗୋଟେ କୁକୁଡ଼ାକୁ ଗୋଟେ ସ୍କୋୟାର ଫିଟ୍ ଜାଗା ଦରକାର ହେବ। ଆଉ ଯଦି ଆପଣମାନେ ଅଣ୍ଡା ପର୍ପଜରେ ଯଦି କରୁଛନ୍ତି, ତାହେଲେ 2 ସ୍କୋୟାର ଫୁଟ କିମ୍ବା 3 ସ୍କୋୟାର ଫୁଟ ଗୋଟେ କୁକୁଡ଼ାକୁ ଦରକାର ହୁଏ। ଆଉ ଗୋଟେ କଥା ଧ୍ୟାନ ରଖିବା ନିହାତି ଜରୁରୀ ଦର୍ଶକ ବନ୍ଧୁ, ସେ ହେଉଛି ପାଣି ପଡ଼ିଲା ବେଳେ କାନ୍ଥ ପାଖରେ ଯେମିତି ନ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଫିଟ୍ ଛାଡ଼ିକି, ଗୋଟେ ଫିଟ୍ ଦେଢ଼ ଫିଟ୍ ଛାଡ଼ିକି ମୁଁ ପାଣି ପଡ଼ିବା ପାଇଁ ବନ୍ଦୋବସ୍ତ କରିଛି। ତ ଏଇଭଳି ଭାବରେ ଆପଣମାନେ କରିପାରିବେ, ନହେଲେ ଅଧିକ ଟିକେ ଯଦି ଗ୍ୟାପ୍ ଦେବେ ତାହେଲେ ବହୁତ ବଢ଼ିଆ ହେବ। ନହେଲେ ପାଣି ଯଦି ପାଖରେ ଛିଞ୍ଚଡ଼ା ମାରିବ, ତାହେଲେ ଘର ଓଦା ହେବ, ଏମୋନିଆ ଗ୍ୟାସ୍ ସୃଷ୍ଟି ହେବ, ଅନ୍ୟାନ୍ୟ ବେମାର ସବୁ, ଭାଇରସ୍ ସବୁ ଆସିବ। ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ପାଣି ପଡ଼ିବା ପାଇଁ ସାଇଡ଼୍ରେ ଓସାର ମାନେ ଟିକେ ଜାଗା ଇଏ ରଖିବେ, ଅଧିକ ରଖିବେ। ତାପରେ ଆପଣମାନେ ପାଲ ନ କିଣି, ସାଇଡ଼୍ରେ ଯେଉଁ ଆମେ କଭର୍ କରାହେଉଛି, ପାଲ ନ କିଣି ଅଖା ସିଲେଇକି ବି ଆପଣମାନେ ଯୋଗାଡ଼ କରିପାରିବେ, କଭର୍ କରିପାରିବେ। ଷ୍ଟାର୍ଟିଂରୁ ଅଧିକ ପଇସା ସାରିବା କିଛି ଜରୁରୀ ନାହିଁ, ବୁଝିଲେ ଦର୍ଶକ ବନ୍ଧୁ? ତ ଏଭଳି ଭାବରେ ଆପଣମାନେ ସିଲେଇକି ଆଗ ମାପିବେ, ତାପରେ ସିଲେଇକି ପୁରା କଭର୍ କରିବେ। ମୋ ଫାର୍ମର ଭିତରର ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ। ଆଉ ଇଏ ଟିଣ ବ୍ରୁଡ଼ିଂ ପାଇଁ ପକା ହେଇଯାଇଛି ଆଉ ୟାର ଯେଉଁ ତସୁ ରହିଛି, ତସୁ ବି ପକା ହେବ। କୁକୁଡ଼ା ଛୁଆ ଆସିବା 2 ଦିନ ପୂର୍ବରୁ ପେପର ଫେପର, ତସୁ ଫସୁ ସବୁ ପକା ହେବ। କୁକୁଡ଼ା ଆସିବା 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେଉଁ 35 ଫିଟ୍ ଲମ୍ବା ରହିଛି, ସେଇଥିରେ ଦର୍ଶକ ବନ୍ଧୁ, ମୁଁ 5 ଫିଟ୍ 6 ଫିଟ୍ ଅନୁସାରେ ଗୋଟେ ଗୋଟେ ଖୁଣ୍ଟି ପୋତିଛି। ଆପଣମାନେ ଏତିକି ଅନୁସାରେ ପୋତନ୍ତୁ, କାହିଁକିନା ଆମ ଓଡ଼ିଶାରେ ବନ୍ୟା ବାତ୍ୟା ଟିକେ ଅଧିକ ରହିଥାଉଛି। ତ ସେଇଥିପାଇଁ ଆପଣମାନଙ୍କୁ ଭଲ ରହିବ, ବହୁତ ଷ୍ଟ୍ରଙ୍ଗ ରହିବ କୁକୁଡ଼ା ଘର। ଆଉ ମଝିରେ ମୁଁ ଚାରୋଟି ଖୁଣ୍ଟି ପୋତିଛି, ବହୁତ ମୋଟା ଆଉ ଷ୍ଟ୍ରଙ୍ଗ ବାଲା। ତ ଆପଣମାନେ ଟିକେ ମଝିଟା ଟିକେ ଭଲସେ ଷ୍ଟ୍ରଙ୍ଗ କରିବେ, ନହେଲେ ଝଡ଼ ବାତ୍ୟାରେ ପ୍ରୋବ୍ଲେମ୍ ହେଇପାରିବ। ସାଇଡ଼୍ରେ ମୁଁ ଏଭଳି ଜାଲି ମୁଁ ପୋତି ଦେଇଛି, ପ୍ରାୟ 6 ଇଞ୍ଚ ତଳକୁ ମୁଁ ପୋତି ଦେଇଛି। ଆପଣମାନେ ବି ସେମିତି ପୋତନ୍ତୁ। ଲୁହା ଜାଲି, ଇଏ ପ୍ଲାଷ୍ଟିକ୍ କଭର ବାଲା ଆସୁଛି ଲୁହା ଜାଲି। ଆର ସ୍କୋୟାର ଫିଟ୍ 10ରୁ 12 ଟଙ୍କା ଭିତରେ ପଡ଼ିବ। ଦର୍ଶକ ବନ୍ଧୁ, କୁକୁଡ଼ା ଘରର କବାଟ ମିନିମମ୍ 6 ଫିଟ୍ ଉଚ୍ଚା ରଖନ୍ତୁ ଆଉ ଓସାରଟା ପ୍ରାୟ 3 ଫୁଟ, 3ରୁ 4 ଫୁଟ ଆପଣମାନେ ରଖିପାରିବେ। ନହେଲେ କିଛି କୌଣସି ଜିନିଷ ବା ଏମିତି ବୋହିକି ନେଲା ବେଳେ ମାନେ ଉପରେ ବାଜିବ। ସେଥିପାଇଁ ମୁଁ 6 ଫିଟ୍ ରଖିଛି ଏଇଟାକୁ ଉଚ୍ଚାକୁ। ଦର୍ଶକ ବନ୍ଧୁ, ପାଣି ଜମି ରହିଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିପାରେ, ବହୁତ ପ୍ରକାର ଭାଇରସ୍ ଆସିପାରେ। ତ ସେଥିପାଇଁ ଆମେ ୟାକୁ 4ରୁ 6 ଇଞ୍ଚ ଆମେ ଉପରକୁ ଉଠେଇ ଦେଇଛୁ। ତ ଆପଣମାନେ ବି ମାଟି ଉଠେଇକି ହିଁ ଫାର୍ମ ନିର୍ମାଣ କରିବେ, ତାହେଲେ ଯାଇକି ବହୁତ ବଢ଼ିଆ ରହିବ, କୌଣସି ପ୍ରକାର ବେମାର ଆସେ। ଦର୍ଶକ ବନ୍ଧୁ, ଖୁଣ୍ଟିକୁ ପ୍ରାୟ 1.5ରୁ 2 ଫିଟ୍ ଯାଏଁ ଗାଢ଼ା କରିକି ପୋତନ୍ତୁ, ତାହେଲେ ଖୁଣ୍ଟି ବହୁତ ଷ୍ଟ୍ରଙ୍ଗ ରହିବ, କିଛି ଅସୁବିଧା ହେବାର ଚାନ୍ସ ଆସିବନି। ଆଉ ମାଟିକୁ ଏଇଭଳି ଦବା ବସେଇକି, ମାନେ ଦବେଇକି ଆପଣମାନେ ଗୋବର ଲିପି ଦିଅନ୍ତୁ, ତାହେଲେ ବହୁତ ଥଣ୍ଡା ରହିବ। ଦୟାକରି ସିମେଣ୍ଟ ଆପଣମାନେ ୟୁଜ୍ କରନ୍ତୁନି, କାହିଁକିନା ହିଟିଂ କ୍ରିଏଟ୍ ହେବ, ସେଇଠି ହିଟିଂ ସୃଷ୍ଟି ହେବ। ଆଉ ଗୋଟେ ଦର୍ଶକ ବନ୍ଧୁ, ସାଇଡ଼ରୁ ଦେଖନ୍ତୁ ଆପଣମାନେ, ମୁଁ 6ରୁ 8 ଇଞ୍ଚ ଉପରକୁ ମାଟି ଉଠେଇ ଦେଇଛି। ତ ୟାର ଫାଇଦା ହେଉଛି ପାଣି ପଶିବନି ଭିତରେ, ପାଣି ପଶିବନି କିମ୍ବା କୌଣସି ମାନେ ଭାଇରସ୍ ଆସିବନି, କୌଣସି ବେମାର ଆସିବନି। ତ ସେଥିପାଇଁ ଏମିତି 6 ଇଞ୍ଚ ବା 8 ଇଞ୍ଚ ଉଚ୍ଚତାରେ ଆପଣମାନେ ମାଟି ଉଠେଇ ଦିଅନ୍ତୁ ଉପରକୁ, ଜାଲି ଉପରକୁ। ଆଉ ଗୋଟେ କଥା ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଫାର୍ମରେ ଯଦି ହ୍ୟୁମିଡ଼ିଟି ମେଣ୍ଟେନ୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଡ଼ିଆ କିମ୍ବା ଛଣ ଛପର କରିପାରନ୍ତି। ଆଉ ଯଦି ହାଇଟ୍ ଯଦି ଆପଣଙ୍କର କମ୍ ଅଛି, ତାହେଲେ ବି ଅଡ଼ିଆ ପକାଇ ଦିଅନ୍ତୁ। ଆପଣଙ୍କର ହ୍ୟୁମିଡ଼ିଟି ସହ ଥଣ୍ଡା ରହିବ ବହୁତ, ମାନେ କ୍ଲାଇମେଟ୍ ଭିତରେ କ୍ଲାଇମେଟ୍ ବହୁତ ବଢ଼ିଆ ରହିବ, ଭିତର ଟେମ୍ପରେଚର୍।